ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ବା ନବୋଦୟ ଏଣ୍ଟ୍ରାନ୍ସର ଡିଟେଲ୍ ସିଲାବସ୍ ବିଷୟରେ, ତା'ର ପ୍ୟାଟର୍ନ କ'ଣ ରହିବ, ସେଇ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ତୁମର ଏକ୍ଜାମ୍ ତିନିଟି ସେକ୍ସନରେ ଆସିବ। ପ୍ରଥମ ସେକ୍ସନରେ ଆପଣଙ୍କର ଆସିବ ମେଣ୍ଟାଲ ଆବିଲିଟି ଟେଷ୍ଟ ଏବଂ ସେକେଣ୍ଡ ସେକ୍ସନରେ ଆସିବ ଆର୍ଥମେଟିକ୍ସ ଟେଷ୍ଟ ବା ଗଣିତ ପରୀକ୍ଷା। ସେଇଭଳି ଭାବରେ ଥାର୍ଡ଼ ସେକ୍ସନରେ ଆସିବ ଲାଙ୍ଗୁଏଜ୍ ଟେଷ୍ଟ। ପ୍ରଥମ ସେକ୍ସନରେ 1ରୁ 40 ପ୍ରଶ୍ନ ସଂଖ୍ୟା ରହିବ, ଟୋଟାଲ 40ଟି କୋଶ୍ଚିନ୍ ରହିବ ଏବଂ 40ଟି ପ୍ରଶ୍ନରେ 50 ମାର୍କ ରହିବ, ଅର୍ଥାତ୍ ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 1.25 ମାର୍କ ଦିଆଯିବ। ମାନେ ଯଦି ତୁମେ ଠିକ୍ କରୁଛ ଗୋଟେ କୋଶ୍ଚିନ୍, ତାହେଲେ ତୁମକୁ ମିଳିବ 1.25 ମାର୍କ। ସେହିପରି ଭାବରେ ସେକ୍ସନ୍ 2ରେ ତୁମର ରହିବ ଗଣିତ ପରୀକ୍ଷା। ଗଣିତ ପରୀକ୍ଷାର ପ୍ରଶ୍ନ ସଂଖ୍ୟା 41ରୁ 60 ଭିତରେ ରହିବ, ଟୋଟାଲ୍ 20ଟି କୋଶ୍ଚିନ୍ ରହିବ ଏବଂ ଫୁଲ୍ ମାର୍କ ରହିବ 25 ମାର୍କ। ସେଇଭଳି ଭାବରେ ଥାର୍ଡ଼ ସେକ୍ସନରେ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ଆପ୍ଲାଏ କରୁଛନ୍ତି, ଓଡ଼ିଆ ମିଡ଼ିୟମ୍ ଦେଇକି, ତାହେଲେ ପେସେଜଟି ଓଡ଼ିଆରେ ଆସିବ। ଯଦି ଆପଣମାନେ ଇଂଲିଶ ମିଡ଼ିୟମରେ ଦେଇଛନ୍ତି, ତାହେଲେ ପେସେଜଟି ଇଂଲିଶ ମିଡ଼ିୟମରେ ରହିବ। ଥାର୍ଡ଼ ସେକ୍ସନରେ ତୁମର କୋଶ୍ଚିନ୍ ସଂଖ୍ୟା ରହିବ 61ରୁ 80 ମଧ୍ୟରେ ଏବଂ ଟୋଟାଲ୍ 20ଟି କୋଶ୍ଚିନ୍ ରହିବ ଏବଂ 25 ମାର୍କ ରହିବ। ଅର୍ଥାତ୍ ସମୁଦାୟ କୋଶ୍ଚିନ୍ ରହିବ 80ଟି, କିନ୍ତୁ ଯଦି ଆମେ 1.25ରେ ଗୁଣନ କରିବା, ତାହେଲେ ମାର୍କ ରହିବ 100 ମାର୍କ। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ, ମାନେ ଗୋଟେ ଭୁଲ ହେଲେ କୌଣସି ନେଗେଟିଭ୍ ମାର୍କ ନାହିଁ, ଅର୍ଥାତ୍ 100ରୁ 100 ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ପ୍ରଥମ ସେକ୍ସନ୍ କ'ଣ ଜାଣିବା? ପ୍ରଥମ ସେକ୍ସନରେ ଏଥିପାଇଁ ଜାଣିବା ଯେ ମାନସିକ ଦକ୍ଷତା ପୁରା ୱେଟେଜ୍ 50% ରହୁଛି। 100%ରୁ 50% ୱେଟେଜ୍ ଏଇ ମାନସିକ ଦକ୍ଷତାରେ ଅଛି। ତେଣୁ ଜିନିଷଟା କ'ଣ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଏହା ଏକ ଅଣମୌଖିକ ବିଭାଗ ଅଟେ, ଯେଉଁଥିରେ ତର୍କ, ଚିନ୍ତାଧାରା ଏବଂ ଚିତ୍ର ବିଶ୍ଳେଷଣ ଉପରେ ଆଧାରିତ ପ୍ରଶ୍ନ ପଡ଼ିଥାଏ। ଏଥିରେ 50 ମାର୍କର 40ଟି ପ୍ରଶ୍ନ ଥାଏ। 40ଟି ପ୍ରଶ୍ନରେ ଟୋଟାଲ 10ଟି ଭାଗ ଆସିବ। 10ଟି ଭାଗରେ ଗୋଟେ ଭାଗକୁ 5ଟି କୋଶ୍ଚିନ୍ ଆସିବ। ଏମିତି ଗୋଟେ ଭାଗରେ 4ଟି କୋଶ୍ଚିନ୍ ଆସିବ ଏବଂ 10ଟି ଭାଗ, ଅର୍ଥାତ୍ 40ଟି କୋଶ୍ଚିନ୍ ରହିବ, କିନ୍ତୁ ଫୁଲ୍ ମାର୍କ ରହିବ 50 ମାର୍କ। ପ୍ରଥମ ଭାଗଟି କ'ଣ ନା, ପ୍ରଥମ ଭାଗଟି ହେଉଛି ଅସାମଞ୍ଜସ୍ୟ ଚିତ୍ର ଚିହ୍ନଟ। ଏହା କ'ଣ? ଏହା ହେଉଛି ଚାରୋଟି ଚିତ୍ର ମଧ୍ୟରୁ ଅଲଗା ବା ଭିନ୍ନ ଥିବା ଚିତ୍ରଟିକୁ ବାଛିବା। ଅର୍ଥାତ୍ ଚାରିଟି ଅପସନ୍ ଦେଇଥିବ, ସେଥିରୁ ଗୋଟେ ଚିତ୍ର ଅଲଗା ଥିବ, ତାହେଲେ କରେକ୍ଟ ଆନ୍ସର୍ ଦେଖି ଆନ୍ସର୍ ସିଟ୍ରେ ଗୋଲ ବୁଲେଇବା। ସେହିପରି ଭାବରେ ଦ୍ୱିତୀୟ ଭାଗଟି କ'ଣ? ସମାନ ଚିତ୍ର ମିଳାଇବା, ଫିଗର ମ୍ୟାଚିଂ। ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଫିଗର ଦେଇଥିବ ଏବଂ ରାଇଟ୍ ସାଇଡ଼୍ରେ ତୁମର ଚାରିଟି ଅପସନ୍ ଦେଇଥିବ। ଲେଫ୍ଟ ସାଇଡ଼୍ର ଚିତ୍ର ସହିତ ରାଇଟ୍ ସାଇଡ଼୍ର ଚାରିଟି ଅପସନ୍ ମଧ୍ୟରୁ କୌଣସି ଏକ ଚିତ୍ରକୁ ମିଳାଇବା। ପ୍ରଶ୍ନରେ ଥିବା ଚିତ୍ର ସହ ସମ୍ପୂର୍ଣ୍ଣ ସମାନ ଦେଖାଯାଉଥିବା ଚିତ୍ରଟିକୁ ଖୋଜିବା। ସେହିପରି ଭାବରେ ଥାର୍ଡ଼ ଭାଗଟି କ'ଣ ନା, ଚିତ୍ର ସମ୍ପୂର୍ଣ୍ଣ କରିବା, ପ୍ୟାଟର୍ନ କମ୍ପ୍ଲିସନ୍। ଏହାର ଅର୍ଥ କ'ଣ ନା, ଏହା ଏକ ଅଧୁରା ଚିତ୍ରର ଖାଲି ଥିବା ଅଂଶରେ କେଉଁଠି ଠିକ୍ ବସିବ ତାହା ବାହାର କରି ଖୋଜିବା। ସେମିତି ଫୋର୍ଥ ଭାଗରେ କ'ଣ ଆସିବ? ଚିତ୍ର ଶୃଙ୍ଖଳା ସମ୍ପୂର୍ଣ୍ଣ କରିବା, ଫିଗର ସିରିଜ୍। ଫିଗର ସିରିଜ୍ କ'ଣ? କ୍ରମାଗତ ଭାବେ ବଦଳୁଥିବା ତିନିଟି ଚିତ୍ର ପରେ ଚତୁର୍ଥ ଚିତ୍ରଟି କ'ଣ ହେବ ତାହା ନିର୍ଣ୍ଣୟ କରିବା ଏବଂ ସଠିକ୍ ଉତ୍ତରଟି ଆନ୍ସରରେ ଗୋଲ ବୁଲାଇବା। ଏଇଭଳି ଭାବରେ ପଞ୍ଚମ ଭାଗରେ କ'ଣ ଆସିବ? ପଞ୍ଚମ ଭାଗରେ ଆସିବ ସାଦୃଶ୍ୟ ବା ସମ୍ବନ୍ଧ। ସେଇଟା କ'ଣ? ଆନାଲୋଜି। ଆନାଲୋଜି କ'ଣ ନା, ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଥିବା ସମ୍ପର୍କକୁ ବୁଝି ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେଇ ସମାନ ସମ୍ପର୍କ ସ୍ଥାପନ କରିବା। ସେଇଭଳି ଭାବରେ ଷଷ୍ଠ ଭାଗରେ କ'ଣ ଆସିବ? ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣ କରିବା, ଜିଓମେଟ୍ରିକାଲ ଫିଗର କମ୍ପ୍ଲିସନ୍। ଏହା କ'ଣ? ଗୋଟେ ବର୍ଗ ଚିତ୍ର ଦେଇଥିବ କିମ୍ବା ତ୍ରିଭୁଜ ବା ବୃତ୍ତକୁ ସମ୍ପୂର୍ଣ୍ଣ କରିବା ପାଇଁ ଉପଯୁକ୍ତ ଅଂଶଟିକୁ ବାଛିବା। ସପ୍ତମ ଭାଗରେ ଆସିବ ଦର୍ପଣ ପ୍ରତିବିମ୍ବ। ଦର୍ପଣ ପ୍ରତିବିମ୍ବ କ'ଣ ନା, ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ରତିବିମ୍ବ ଦେଇଥିବ। ଦର୍ପଣକୁ ଯଦି ରଖିବା, ଦର୍ପଣରେ କ'ଣ ଦେଖାଯିବ ସେଇଟାକୁ, ଦର୍ପଣରେ କ'ଣ ଦେଖାଯିବ ତା ସଠିକ୍ ଉତ୍ତର ଦେଖି ଆନ୍ସର୍ ସିଟ୍ରେ ଗୋଲ ବୁଲେଇବା। ଅଷ୍ଟମ ଭାଗରେ ତୁମର କ'ଣ ଆସିବ? କାଗଜ କଟା ଚିତ୍ର, ପଞ୍ଚର ହୋଲ୍ ପ୍ୟାଟର୍ନ। ଏହା କ'ଣ ନା କାଗଜକୁ ଭାଙ୍ଗି କାଟିବା କିମ୍ବା କଣା କରିବା ପରେ ତାହାକୁ ଖୋଲିଲେ କେମିତି ଦେଖାଯିବ ତାହା ବାଛି ଆନ୍ସର୍ ସିଟ୍ରେ ଗୋଲ ବୁଲେଇବା। ସେପରି ଭାବରେ ନବମ ଭାଗରେ କ'ଣ ଆସିବ? ଖଣ୍ଡ ଚିତ୍ର ଯୋଡ଼ିବା, ସ୍ପେସ୍ ଭିଜୁଆଲାଇଜେସନ୍, ମାନେ ଅଲଗା ଅଲଗା ଥିବା ଜ୍ୟାମିତିକ ଆକୃତି ଗୁଡ଼ିକୁ ଯୋଡ଼ି ଏକ ସମ୍ପୂର୍ଣ୍ଣ ଚିତ୍ର ତିଆରି କରିବା। ମାନେ ଅଲଗା ଅଲଗା ଅଂଶ ଗୁଡ଼ାକ କମ୍ପ୍ଲିଟ୍ ତାକୁ ଗୋଟେ ଜାଗାରେ ଆଣି କମ୍ପ୍ଲିଟ୍ ଚିତ୍ରକୁ ଦେଖାଇବା ହେଉଛି ସ୍ପେସ୍ ଭିଜୁଆଲାଇଜେସନ୍। ଏଭଳି ଭାବରେ ଲାଷ୍ଟ ଭାଗଟି କ'ଣ? ଲୁଚିଥିବା ଚିତ୍ର, ଏମ୍ବେଡେଡ୍ ଫିଗର। ଏମ୍ବେଡେଡ୍ ଫିଗର ମାନେ କ'ଣ? ଏକ ଜଟିଳ ଚିତ୍ର ଭିତରେ ଲୁଚି ରହିଥିବା ଛୋଟ ପ୍ରଶ୍ନ ଚିତ୍ରଟିକୁ ଖୋଜି ବାହାର କରିବା। ଅର୍ଥାତ୍ ଗୋଟେ ପ୍ରଶ୍ନଟି ଦେଇଥିବ, ସେ ପ୍ରଶ୍ନ ଭିତରେ ଗୋଟେ ଚିତ୍ର ଦେଇଥିବ, ସେଇ ଚିତ୍ରଟାକୁ ଅପସନ୍ଟା ଦିଆଯାଇଥିବ, ସେଇ ସଠିକ୍ ଉତ୍ତରକୁ ବାହାର କରି ଖୋଜି ବାହାର କରିବା। ସେମିତି ଆପଣଙ୍କର ସେକେଣ୍ଡ ସେକ୍ସନରେ କ'ଣ ଆସିବ? ଗଣିତ ପରୀକ୍ଷା। ଗଣିତ ପରୀକ୍ଷା କ'ଣ ନା ଟିକେ କମ୍ପ୍ଲେକ୍ସ ରହିବ। କ'ଣ ପାଇଁ ନା ତାର ୱେଟେଜ୍ 25 ରହିବ, କିନ୍ତୁ ତାର ଟପିକ୍ ବା ବିଷୟବସ୍ତୁ ବହୁତ ଗୁଡ଼ାଏ ରହିବ। ନବୋଦୟ ଏଣ୍ଟ୍ରାନ୍ସ ଦେଲା ବେଳୁ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ କେଉଁ କେଉଁ ମ୍ୟାଥମେଟିକ୍ସ ଉପରେ ନେଇକି ଏଣ୍ଟ୍ରାନ୍ସରେ ଆସୁଛି କ୍ୱେଶ୍ଚିନ୍। ଆପଣଙ୍କ ପ୍ରଥମ ଟପିକ୍ ରହିବ ନମ୍ବର ଆଣ୍ଡ ନ୍ୟୁମେରିକ୍ ସିଷ୍ଟମ୍, ସଂଖ୍ୟା ଏବଂ ସଂଖ୍ୟା ପ୍ରଣାଳୀ। ଏହା କ'ଣ ନା ଏହି ବିଷୟବସ୍ତୁ ଭିତରେ କ'ଣ ଆସିବ ନା ସ୍ଥାନୀୟ ମାନ କ'ଣ, ପ୍ରକୃତ ମାନ କ'ଣ, ଯୁଗ୍ମ ଅଯୁଗ୍ମ, ମୌଳିକ ଯୌଗିକ ସଂଖ୍ୟା କ'ଣ, ଏହିସବୁ ବିଷୟ ସଂଖ୍ୟା ଏବଂ ସଂଖ୍ୟା ପ୍ରଣାଳୀ ଟପିକ୍ରେ ବିଷୟବସ୍ତୁରେ ଆସିବ। ସେହିପରି ଭାବରେ ଆପଣଙ୍କୁ ବେସିକ୍ ଫଣ୍ଡାମେଣ୍ଟାଲ ଅପରେସନ୍ ମାନେ ମିଶାଣ, ଫେଣାଣ, ଗୁଣନ, ହରଣ ଏହି ବିଷୟରେ ବି ଜାଣିବାକୁ ପଡ଼ିବ। ସେହିଭଳି ଭାବରେ ଡେସିମାଲ୍ସ ଆଣ୍ଡ ଫ୍ରାକ୍ସନ୍ସ, ଭଗ୍ନାଂଶ କ'ଣ ଏବଂ ଦଶମିକ ସଂଖ୍ୟା କ'ଣ ଜାଣିବାକୁ ପଡ଼ିବ। ତା ମଧ୍ୟ ଭଗ୍ନାଂଶରୁ ଦଶମିକକୁ କେମିତି ପରିଣତ କରାଯାଏ ବା ଦଶମିକକୁ କେମିତି ଭଗ୍ନାଂଶରେ ପରିଣତ କରାଏ, ଏହା ବି ଏଇ ଟପିକ୍ରେ କଭର ହେବ। ଆପଣଙ୍କର ନେକ୍ସଟ ଟପିକ୍ ଆସିବ ଫ୍ୟାକ୍ଟର୍ସ, ଗୁଣନୀୟକ ଏବଂ ଗୁଣିତକ। ଗୁଣନୀୟକ ଏବଂ ଗୁଣିତକ ଯଦି ଆପଣ ବୁଝିଯିବେ ତାହେଲେ LCM ଆଉ HCF ବି ବୁଝିଯିବ। ଅର୍ଥାତ୍ ଆପଣଙ୍କୁ HCF ଆଉ LCM ବୁଝିବାକୁ ହେଲେ ଗୁଣନୀୟକ ଏବଂ ଗଣିତକ ମଧ୍ୟ ବୁଝିବାକୁ ପଡ଼ିବ। ଏହିସବୁ ଟପିକ୍ରେ ସବ୍ ଟପିକ୍ ଏହି କଭର ହେବ। ନେକ୍ସଟ ଟପିକ୍ ରହିବ, ନେକ୍ସଟ ବିଷୟବସ୍ତୁ ରହିବ ମେଜରମେଣ୍ଟ ଆପ୍ଲିକେସନ୍, ମାପର ପ୍ରୟୋଗ। କ'ଣ ମାପର ପ୍ରୟୋଗ ନା ଲମ୍ବ, ଓଜନ, ଧାରଣା, କ୍ଷମତା, ସମୟ ଏବଂ ଟଙ୍କା ପଇସା ସମ୍ବନ୍ଧୀୟ ହିସାବକୁ ଆମେ ଜାଣିବା ଦରକାର। ସେଇଭଳି ଭାବରେ ନେକ୍ସଟ ଟପିକ୍ ରହିବ ସିମ୍ପ୍ଲିଫିକେସନ୍ ଆଣ୍ଡ ଆପ୍ରୋକ୍ସିମେସନ୍। ସିମ୍ପ୍ଲିଫିକେସନ୍ କ'ଣ ନା ସରଳୀକରଣ ଏବଂ ଆସନ ମାନ। ଏଇ ସିମ୍ପ୍ଲିଫିକେସନ୍ରେ ତୁମର ବଦମାସ ରୁଲ୍ ରହିବ, ବରହ ଗୁମିପେ ପ୍ରତ୍ୟେକ ଏଣ୍ଟ୍ରାନ୍ସରେ ପକାଇଥାଉଛି। ଏବଂ ଆପଣଙ୍କର ନେକ୍ସଟ ଟପିକ୍ ରହିବ ବେସିକ୍ ଜୋମେଟ୍ରି, ପ୍ରାଥମିକ ଜୋମେଟ୍ରି। ବେସିକ୍ ଜୋମେଟ୍ରିରେ ତୁମର ରହିବ କୋଣ କ'ଣ ଏବଂ ତାର ପ୍ରକାର ଭେଦ କ'ଣ ରହିବ ନା ବର୍ଗଚିତ୍ରର କିମ୍ବା ଆୟତ ଚିତ୍ରର କିମ୍ବା କୌଣସି ରମ୍ବସ୍ ହଉ, ସର୍କଲ୍ ହଉ, ଏହାର ପରିସୀମା ଏବଂ କ୍ଷେତ୍ରଫଳ କେମିତି ମପାଯାଏ, ଏହିସବୁ ଟପିକ୍ ବେସିକ୍ ଜୋମେଟ୍ରିରେ କଭର ହେଇଯିବ। ତାପରେ ନେକ୍ସଟ ଟପିକ୍ ହେବ ଶତକଡ଼ା। ଶତକଡ଼ା ଆଉ ତାର ବିଭାଗ। ଶତକଡ଼ା କ'ଣ ଯଦି ଆମେ ଜାଣିଦେଲେ ତାହେଲେ ଆମକୁ ପ୍ରଫିଟ୍, ଲସ୍, ଡିସକାଉଣ୍ଟ ବି ବୁଝିବାକୁ ପଡ଼ିବ, ତା ସହିତ ସିମ୍ପଲ୍ ଇଣ୍ଟରେଷ୍ଟ ବି ବୁଝିବାକୁ ପଡ଼ିବ। ପ୍ରାୟ କ୍ୱେଶ୍ଚିନ୍ରେ ମ୍ୟାଥମେଟିକ୍ସରେ ପରସେଣ୍ଟେଜ ରିଲେଟେଡ଼ କ୍ୱେଶ୍ଚିନ୍ ପଡ଼ିଥାଉଛି, ତେଣୁକରି ଏଇଟା ସବୁ ଟପିକ୍ ମଧ୍ୟ ଆସିବ। ଆପଣଙ୍କର ନେକ୍ସଟ ଟପିକ୍ ରହିବ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍, ବେଗ, ଦୂରତା, ସମୟ। ତାପରେ ରହିବ last topic data interpretation. Data ଇଣ୍ଟରପ୍ରିଟେସନ୍ର ତୁମର ରହିବ ବାର ଗ୍ରାଫ କ'ଣ, ଲାଇନ୍ ଚାର୍ଟ ଏବଂ ପାଇ ଚାର୍ଟ। ଏଇ ଚାର୍ଟକୁ ନେଇକି ଆମେ ଆନାଲିସିସ୍ କରିବା ଆଉ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବା। ଆପଣଙ୍କର ଲାଷ୍ଟ ସେକ୍ସନ୍ ରହିବ ଲାଙ୍ଗୁଏଜ୍ ଟେଷ୍ଟ। ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ୱେଟେଜ୍ 25% ରହିବ, କିନ୍ତୁ 20ଟି କ୍ୱେଶ୍ଚିନ୍ ଆସିବ। 20ଟି କ୍ୱେଶ୍ଚିନ୍, 20ଟି କ୍ୱେଶ୍ଚିନ୍ରେ 4ଟି ପ୍ୟାସେଜ୍ ଆସିବ। 4ଟି ପ୍ୟାସେଜ୍ରେ ପ୍ରତ୍ୟେକ ପ୍ୟାସେଜ୍ରେ 5ଟି ଲେଖା କ୍ୱେଶ୍ଚିନ୍ ଆସିବ। 5ଟି ପ୍ରଶ୍ନରେ କ'ଣ କ'ଣ ଆସିବ ନା କେମିତି କରିବା ସେଇଟାକୁ ପ୍ରଥମେ ପଢ଼ିବା ଏବଂ ସେଥିରେ ସିଧାସଳଖ ଦିଆଯାଇଥିବା ତଥ୍ୟକୁ ବୁଝି ପ୍ରଶ୍ନର ଉତ୍ତର ଦେବା। ଅନୁଚ୍ଛେଦ ଭିତରେ ବ୍ୟାକରଣଗତ ପ୍ରଶ୍ନ ଯେପରିକି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ କାଳ ଏହିସବୁକୁ ମଧ୍ୟ ଚିହ୍ନଟ କରିବା। ଅର୍ଥାତ୍ ଆମକୁ ଏଇ ଜିନିଷ ବି ଜାଣିବାକୁ ପଡ଼ିବ। ତା ବ୍ୟତୀତ ଆପଣଙ୍କୁ ପ୍ରତିଶବ୍ଦ କ'ଣ ଏବଂ ବିପରୀତ ଶବ୍ଦ କ'ଣ ଏହା ବି ବୁଝିବାକୁ ପଡ଼ିବ। Thank you.